କିଏ ତୁମେ ରମଣୀ? ଓ, କି ନିମନ୍ତେ ତୁମରେ ଆରାଧନା? କାହାର କନ୍ୟା ତୁମେ?
ହେ ବୀର, ବୃହସ୍ପତିଙ୍କ କନ୍ୟା ମୁହିଁ, ନାମ ମୋର ବେଦମତୀ। ପିତୃହତ୍ୟା ନାରୀ ମୁହିଁ, ନାହିଁ ଯେ ଭରସା। ଭଗବାନଙ୍କ ଦର୍ଶନ ଅଭିଳାଷେ କରିଅଛି ମୁହିଁ କଠୋର ତପସ୍ୟା। ହେ ବୀର, ସେଇ ତବ ପରିଚୟ, ଚାଲିଯାଆନ୍ତୁ କର୍ତ୍ତବ୍ୟ ପଥରେ, ବାଧା ଦିଅନ୍ତୁ ନାହିଁ ଆଉ ମୋ ପୂଜା କାର୍ଯ୍ୟରେ।
ରାବଣ? ମୁଁ ଅସୁନ୍ଦରୀ? ଆରେ, ମୁଁ ହଉଛି ମହାପ୍ରତାପୀ ତ୍ରିପୁର ବିଜୟୀ। ଏଇ ପୌଲସ୍ତ୍ୟ ବଂଶରେ ଜନ୍ମ ମୋର। ଆଉ ଲଙ୍କା କଟକୀ ହଉଛି ମୋର ବାସସ୍ଥାନ।
ଏଠାକୁ ଆସିବାର କାରଣ?
କଥା କଟି ସୁନ୍ଦରୀ, ଏଇ ବନ ମଧ୍ୟେ ଭ୍ରମଣ କରି କରି ମୁଁ ଆଜି ଭାରି ଥକି ପଡ଼ିଛି। ଏଇ ସୁନ୍ଦରୀ, ଏତେ ସୁନ୍ଦର ଚେହେରା ରଖିଛ, ଏତେ ଶ୍ରଦ୍ଧାରେ ଠାକୁରକୁ ଆରାଧନା କରିପାରୁଛ, ଅଥଚ ମୁଁ ଏଠାକୁ କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନ? ଏଇ ବୃଦ୍ଧାସନ କର ସୁନ୍ଦରୀ। ଆଚ୍ଛା, ଦେଖିଛ, ଦେଖିଛ କେବେ ବେନି ନଈରେ ସେ ନାରାୟଣଙ୍କୁ? ଆଚ୍ଛା, ଏଇ ପତି ଦେହେ ବରମାଲ୍ୟ ନିଜ ଜୀବନକୁ ଉପଭୋଗ କର।
ନା ନା, ସେଠାର ସମ୍ମୁଖରେ ମୋର। ନଚେତ୍ ଏ ବେଦମାତା ଆପଣାରୁ ପାଇବ ଶାସ୍ତି।
ଶାସ୍ତି? ସାମାନ୍ୟ ଗୋଟେ ବେଦବତୀ କନ୍ୟା ଠାରୁ ପାଇବ ଏ ମହାପ୍ରତାପୀ। ଏଇ ସୁନ୍ଦରୀ, ଆରେ କାହାଠାରୁ ଶିଖିଲୁ ଏ ତାଚ୍ଛଲ୍ୟ, ତାଚ୍ଛଲ୍ୟ? ଆଚ୍ଛା, ଏଇ ପତି ଦେହେ ବରମାଲ୍ୟ ନିଜ ଜୀବନକୁ ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ଉପଭୋଗ କର।
ନୃଶଂସ! ନାହିଁ ମୋତେ କୌବତ ଭାଗ୍ୟ। ସଦା ଧିକ୍ ତୁମ ନାଟକୀୟ ନାମ। ଚାଲିଯାଅ ସମ୍ମୁଖରୁ ମୋର। ଏଇ ବେଦମତୀ କନ୍ୟାଠାରୁ ପାଇବ ଶାସ୍ତି।
ଏଇ ସୁନ୍ଦରୀ, ମୁଁ ଏଠାରୁ ଚାଲିଯିବି ତ ନିଶ୍ଚୟ, ନିଶ୍ଚୟ। କିନ୍ତୁ ଯିବା ପୂର୍ବରୁ ତୋର କୋମଳ ଅଙ୍ଗକୁ ଥରେ ଆଲିଙ୍ଗନ କରି ତୋ ଗଣ୍ଡ ଦେଶରେ ଭରିଦେବି ମଧୁର ଚୁମ୍ବନ, ଚୁମ୍ବନ। ଆସ, ଆସରେ ମୋର ସୁନ୍ଦରୀ। ଏ ମହାପ୍ରତାପୀ ରାବଣର ଜନ୍ମ ନେଇଛି କେବଳ ନାରୀମାନଙ୍କୁ କର୍ତ୍ତନ କରି। ହଁ, ପିତାମହ ବ୍ରହ୍ମାଙ୍କ ଠାରୁ କଠୋର ତପସ୍ୟାରେ ବରପ୍ରାପ୍ତ ଲାଭ କଲା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଏମିତିକି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ। ମୁଁ ଆଜି ତ୍ରିପୁର ବିଜୟୀ ରାବଣ, ବିଜୟୀ ରାବଣ। ଆଉ ଯେତେବେଳେ ସ୍ୱର୍ଗକୁ ମୁଁ ଭ୍ରମଣ କରିବାକୁ ଯାଇଛି। ପ୍ରଥମେ ଦେଖାହେଲା ଏଇ ବେଦବତୀ କନ୍ୟାକୁ। ଆସ ଆସରେ ସୁନ୍ଦରୀ, ମୁଁ ତମକୁ ନେଇଯିବି ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କା।